ଏ ଧନ, ମୁଁ ତୋ ବୋଉ କହୁଛି ରେ ବାବା। ତୁ ଏବେ କେମିତି ଅଛୁ ରେ? ତୁ ସେଠି ଭଲରେ ଅଛୁ ତ? ତୁ ଏମିତି ଗୋଟେ ଜାଗାକୁ ଯାଇଛୁ ଯେ ସେଠି ଫୋନ୍ ବି ଲାଗିବନି, ସେଠିକାର ଭଲମନ୍ଦ କଥା ଟିଭି କି ପେପରରେ ବି ଦବନି। ସେଠାକୁ ଚାହିଁଲେ ବି ଆମେ କେହି ବି ଯାଇପାରୁନୁ। ତୁ ସେଠାରେ କେମିତି ଅଛୁ ଆମେ ଜାଣିବୁ କେମିତି ରେ ବାବା? ତୋ କଥା ମୋର ଆଜି ଭାରି ମନେ ପଡ଼ୁଛି ରେ। ତୁ ସେଠି କେମିତି ଅଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ଆମେ ଜାଣିବୁ କେମିତି? ତୁ ପରା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛୁ। ସେଠାକୁ ଯିଏ ଥରେ ଯାଏ ନା, ସେ ଆଉ କେବେ ବି ଫେରି ଆସେନି। ତୁ ସବୁଦିନ ପାଇଁ ଆମକୁ ଛାଡ଼ି ଅଫେରା ରାଇଜର ଯାତ୍ରୀ ହେଇଯାଇଛୁ। ସେ ଝିଅଟା ତୋତେ ଧୋକା ଦେଲା ବୋଲି ତୁ ଆତ୍ମହତ୍ୟା କରିଦେଲୁ। ମୁଁ ଏବେ କାହାକୁ ମୋ ପୁଅ ବୋଲି ଡାକିବି? କାହାକୁ ମୋ ଧନଲ କହି ମୁଁ ଗେଲ କରିବି? ତୁ ତ ମୋର ଏକ ଭଳା ବିଶିକେଶନ, ତୁ ମୋର ଗୋଟିଏ ବୋଲି ଜୀବନ ଧନ, ମୋର ଗୋଟିଏ ବୋଲି ପୁଅ ତୁ। ତତେ ଦୂରେଇ ସବୁଦିନ ପାଇଁ ଅପୁତ୍ରିକ ହୋଇଗଲି। ତୁ ଥିଲୁ ମୋର ରାଜକୁମାର, ମୋର କୋଟିଏରେ ଗୋଟିଏ ବୋଲି ସମ୍ପତ୍ତି। ତୋ ପରି ଭେଣ୍ଡିଆ ପୁଅକୁ ହରେଇ ମରିବା ଯାଏ ମୋ ଆଖିରୁ ଲୁହ ଶୁଖିବନି ରେ। ମତେ ବୋଉ ବୋଲି ଆଉ କିଏ ଡାକିବ? ମୁଁ ଆଉ କୋଉ ପୁଅ ପାଇଁ ପଖାଳ କଂସାଏ କଂସାଏ ବାଢ଼ି ଦେବି? କିଏ ଆଉ ମୋର ଚେନ୍ନାଇ ଯାଇ ମୋତେ ଟଙ୍କା ପଠେଇବ? କାହାକୁ ଆଉ ଫୋନ୍ କରି କହିବି, ଏ ଧନ, ତୁ କେବେ ଘରକୁ ଆସିବୁ? ତୁ ମରିଯିବା ପରେ ଆମ ଘରଟା ଯେମିତି ଗୋଟେ ମଶାଣି ହେଇଯାଇଛି ରେ। ତୁ ସେ ଝିଅ ପାଞ୍ଚାଳୀକୁ ବହୁତ ଭଲ ପାଉଥିଲୁ ନା? ସେ କଥା ମୁଁ ଜାଣିଛି। ଦିନ ରାତି ସବୁବେଳେ ତୁ ତାକୁ ଝୁରି ହଉ। ଚେନ୍ନାଇରେ ଥାଇ ବି ତୁ ତା କଥା ବୁଝାବୁଝି କରୁ। ସେ ଝିଅ ବି ତତେ ଭଲ ପାଇବାର ଭଲ ନାଟକ କରୁଥିଲା। ମୋ ସହ ସେ ସବୁବେଳେ ଭିଡ଼ିଓ କଲ୍ରେ କଥା ହୁଏ। ଶାଶୁ ବୋଲି ଡାକି ମୋ ସହ ଭାରି ମିଶେ, ମିଠା ମିଠା କଥା କୁହେ। ହେଲେ ମୁଁ ଜାଣିନଥିଲି ତା ମିଠା ମିଠା କଥାରେ ବିଷ ଭରି ରହିଥିଲା ବୋଲି। ମୋତେ ସେ ମିଛି ମିଛିକା ସମ୍ମାନ କରୁଥିଲା। ତୋ ପରି ସ୍ୱାମୀ କି ମୋ ପରି ଶାଶୁ ତା ଜୀବନରେ ସେ କେବେ ପାଇବନି ବୋଲି କହୁଥିଲା। ହେଲେ ସେ ଆମକୁ ଧୋକା ଦେଇ ତୋତେ ମରିବା ପାଇଁ ବାଧ୍ୟ କରିଦେଲା ରେ। ସେ ଗୋଟେ ଖରାପ ଝିଅ ବୋଲି ମୁଁ ସେତେବେଳେ ଜାଣିପାରିଲିନି। ତୁ ତାର କିଛି ବି ଅଭାବ କରିନୁ ରେ ବାବା। ଚେନ୍ନାଇରେ ଥାଇ ମଧ୍ୟ ତୁ ତା ପାଖକୁ ପଇସା ପଠେଇଛୁ। ସେ ଚାକିରି କରିବ ବୋଲି ତାକୁ ତୁ ଟଙ୍କା ଦେଇଛୁ। ଦୂରରେ ଥାଇ ମଧ୍ୟ ତାର ସବୁ ଭଲ ମନ୍ଦ ତୁ ବୁଝିଛୁ, ତାର ସବୁ ଯତ୍ନ ନେଇଛୁ। ହେଲେ ସେ ଗୋଟେ କାଳନାଗୁଣୀ, ସେ ଗୋଟେ ଡାହାଣୀ। ତୋ ସହ ଭଲ ପାଇବାର ନାଟକ କରି ସବୁ ଲୁଟି ସାରିବା ପରେ ସେ ତୋତେ ଧୋକା ଦେଇଦେଲା ରେ। ଶାଶୁ ଶାଶୁ ଡାକି ମୋ ପୁଅକୁ ମୋ ଠାରୁ ସେ ଛଡ଼େଇ ନେଲା। ତୋତେ ମରିବା ପାଇଁ ସେ ବାଧ୍ୟ କରିଦେଲା। ଚେନ୍ନାଇକୁ କାମ କରିବାକୁ ଯାଇଥିବା ମୋ ପୁଅଟା ଆଜି ଶବ ହୋଇ ଫେରିଲା। ସେ ପାଞ୍ଚାଳୀ ମୋ ଜୀବନର ସବୁ ହସ ଖୁସିକୁ ଛଡ଼େଇ ନେଲା। ତାକୁ ମୁଁ ଅଭିଶାପ ଦଉଛି, ସେ ବି କେବେ ଶାନ୍ତିରେ ରହିପାରିବନି। ମୋ ପୁଅର ବି ଅଭିଶାପ ତା ଉପରେ ପଡ଼ିଯିବ। ଏଇଠି ଥାଇ ସେ ନର୍କ ଯନ୍ତ୍ରଣା ଭୋଗ କରିବ। ଭଗବାନ ତାକୁ ନିଶ୍ଚୟ ଶାସ୍ତି ଦେବେ। ହଁ, ନିଶ୍ଚୟ ଶାସ୍ତି ଦେବେ।
ମୋ ଜିତିର ମା, ମୋ ଧନକୁ ପାଞ୍ଚାଳୀ 4 ବର୍ଷ ହେଲା ସମ୍ପର୍କରେ କଥାବାର୍ତ୍ତା ହେଉଥିଲେ। ଫୋନ୍ ଫାନରେ କଥା ହେଇ ଭିଡ଼ିଓ କଲ୍ ହେଉଥିଲା, ଆମ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଥିଲା। ପୁଅ ଚେନ୍ନାଇରୁ ଧରିଲା, ତା ଭୟ ଖାଇବା ପିଇବା ସବୁ ତା ଘରର ଘିନି ଘିନି ଦେଲା। ଆସି ଢେଙ୍କାନାଳରୁ ନେଲା ମୋ ପୁଅ। ମୋ ପୁଅ ଘରକୁ ଆସିଲା, ତା ଭଉଣୀ କି ତା ଭଉଣୀ ଗଲା ଢେଙ୍କାନାଳରୁ। ମୋ ପୁଅ ଘରକୁ ଆସିଲା, ପୁଣି ଚେନ୍ନାଇ ଗଲା। ଚେନ୍ନାଇକୁ ଫୋନ କଲୁ, ଯିବି ଝାରସୁଗୁଡ଼ା ଚାକିରି କରି ଯିବି ବୋଲି ପୁଅ ଟଙ୍କା 4000 ଦେଲା ଝିଅକୁ। ଝିଅ ଗଲା ଝାରସୁଗୁଡ଼ା। ମୋ ପୁଅ ଥିଲା ଚେନ୍ନାଇରେ। ମୋ ପୁଅକୁ ମୋ ପୁଅର ଭାଣିଜୀ ଜଣେ କହିଲା, ମାମୁଁ, ଏଠି ଖରାପ ଲେଚର ଅଛି, ଆଉ ମାଇଁକି ଏଠୁ ନେଇଯାଅ ଶୀଘ୍ର। ମୋ ପୁଅ କହିଲା, ତୁ ତାହେଲେ ମୋ ପାଖକୁ ଆସିପଡ଼, ମୁଁ ଯାଉଛି ତୋତେ ଆଣି ପକେଇବି, ତୁ ଏଠି ଆଉ ରହନି, ତମ ଘରେ ରହ, ନହେଲେ ମୋ ପାଖକୁ ଆସେ, ଆମ ଘରକୁ ମୁଁ ତୋତେ ନେବି। ଝିଅ ମୋ ସାଙ୍ଗରେ ବି କଥା ହେଲା, କହିଲା, ତମ ପୁଅ କହିଦିଅ ଶ୍ୱାସ କରୁଛନ୍ତି, ମୋତେ ଆସିକିନା ଏଠୁ ନେଇଯା ମୋ ଘରକୁ। ସକାଳେ ଯେତେ ସନ୍ଧ୍ୟାରେ କହିଲା, ସକାଳେ ଯେତେ କହିଲା, ମୋ ବାପା ମା ମୋ ଏତେ ବଡ଼ କରିଛନ୍ତି, ଆଶା ରଖିଛନ୍ତି ବାହାଘରକୁ, ମୁଁ ବୋଉ ବାହାଘର ତମର ଘର ହାତ ପକ, ମୁଁ ବାହାଘର ହେବି ଆଉ ମୁଁ ଏମିତି ଚାଲିଯିବିନି, ମୋ ବାପା ମାଆଙ୍କର ଆଶା ମୁଁ ଭାଙ୍ଗିବିନି, ମୋତେ କହିଲା। ପୁଅ କହିଲା, ବୋଉ, ମୁଁ ତା ପାଖକୁ ଯିବି, ମୁଁ ଆଜି ପେମେଣ୍ଟ ପାଇବି, ତା ପାଖକୁ ଯିବି।
ତା ପାଖରେ ଯାଇ ମୁଁ ରହିବି, ମୋ ଡକୁମେଣ୍ଟ ସବୁ ଫେସବୁକ୍ରେ ଛାଡ଼ିଦେବୁ। ମୁଁ ହଁ କଲି, ମୁଁ ହଁ କଲି। ପୁଅକୁ କହିଲି, ବାପା, ତୁ ପେମେଣ୍ଟ ପାଇକିନି ଯା, ତା ପାଖରେ ରହିବୁ। ତୋ ମନ ଯଦି ଭଲ ନାଗୁନି, ତୁ ଯା, ତା ପାଖରେ ରହିବୁ। ରାତିରେ କ'ଣ କଥା ହେଲେ, ପୁଅକୁ କ'ଣ କହିଲା, ମୋ ପୁଅ ସୁଇସାଇଡ଼ କରିଦେଲା। ମୋ ପୁଅ, ମୋ ଧନକୁ, ମୋର ବର୍ଷର ଧନକୁ, ମୁଁ ଛୁଆରୁ ଦୁଃଖ କଷ୍ଟ କରି ମୋ ଛୁଆକୁ ପାଠ ସାଠ ପଢ଼େଇଲି, ସେକେଣ୍ଡ ଇୟର ପଢ଼େଇଲି, ମୋ ଛୁଆକୁ ସେ ମାରିଦେଲା।
କିଏ ଝିଅ? ସେ ଝିଅ କିଏ? ସେ ଝିଅ କିଏ?
ଝିଅ ନା ପାଞ୍ଚାଳୀ।
ଘର?
ଘର ତାର ମଙ୍ଗଳପୁର।
କୋଉ ମଙ୍ଗଳପୁର?
ଢେଙ୍କାନାଳ ମଙ୍ଗଳପୁର ତା ଘର। ସେ ମୋ ପୁଅକୁ କ'ଣ ଧୋକା ଦେଲା ଯେ ମୋ ପୁଅ ହଁ, ମୁଁ ଦେଖିଛି।
ସେ ଝିଅକୁ ଆପଣ ଦେଖିଛନ୍ତି?
ଭିଡ଼ିଓ କଲ୍ କରି ମୋ ସହିତ ବହୁତ ଥର କଥା ହେଇଛି। ଦିନ ରାତି 24 ଘଣ୍ଟା ମୋ ସହିତ କଥା ହୁଏ। ପୁଅ କଥା ହୁଏ, ଝିଅ କଥା ହୁଏ, ଏନି ଟାଇମ୍ କଥା ହୁଏ। ମୋ ପୁଅ ଝିଅ ସମସ୍ତଙ୍କ ସହିତ ହେଇଛି। ଜେଜେମା, ଜେଜେ ବାପା ସମସ୍ତଙ୍କ ସହିତ କଥା ହୁଏ। ମୋ ପୁଅକୁ କ'ଣ ଧୋକା ଦେଲା, ମୋ ପୁଅ ସୁଇସାଇଡ୍ କରିଦେଲା। ଜୁଗାରିଆ ପୁଅ, ବର୍ଷର ପୁଅ। ମୋ ପୁଅ ନାଗି ମୁଇଁ ମୋ ପୁଅ ଚଳୁଥିଲି, ମୋ ଛୁଆ ପାଠ ସାଠ ପଢ଼ଉଥିଲି ମୋ ପୁଅର ରୋଜଗାରରୁ। ଏବେ ମୋ ପୁଅ ଚଳିବି, ମୋ ଧନ ମାରିଦେଲା। ଏଇ ଝିଅର ଯେମିତି ମୋ ଯେମିତି ଢକ ବିକଳ ହେଇ କାନ୍ଦୁଛି ମୋ ଭାଇ, ସେ ଯେମିତି ତାର ଗୋଟିଏ ଭାଇ, ତା ଭାଇ ଏମିତି ଖସି ପଡ଼ିଲେ ତା ମା ଏମିତି ମୋ ପରି ଢକ ବିକଳ ହେଇ ତା ପୁଅକୁ ଖୋଜିବ। କିନ୍ତୁ ଏ ଝିଅକୁ ଯାହା ହେଲେ ହେବ, ଯେମିତି ସେ ଯେମିତି ବହୁତ ଦଣ୍ଡ ପାଇବ। ମୋ ପୁଅକୁ ମାରି ଦେଇଛି, ମୋ ପୁଅକୁ ମତେ ଦବ କି? ମୋ ପୁଅକୁ କିଏ ଦବ ମତେ? ମୋର 20 ବର୍ଷର ପୁଅ, ମୋ ରୋଜଗାରିଆ ପୁଅ, ମୋ ଘର ଚଳୁଥିଲା ମୋ ପୁଅ ରୋଜଗାରରେ। ମୋ ପୁଅକୁ ମତେ ଦେବ କିଏ? ମୋ ଘର ଚଳେଇବ କିଏ? ମୋ ପରିବାର ଚଳେଇବ କିଏ?
ହଁ ଦର୍ଶକ ବନ୍ଧୁ, 4 ବର୍ଷ ଧରି ଗଢ଼ି ଉଠିଥିବା ଏକ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବା କାରଣରୁ ପ୍ରେମିକ ଜଣକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ପ୍ରେମିକ ଜଣକ ଚେନ୍ନାଇରେ ରହି କାମ କରୁଥିବା ବେଳେ ସେହି ଚେନ୍ନାଇରେ ହିଁ ଆତ୍ମହତ୍ୟା କରିଛନ୍ତି। ଘଟଣାରୁ ପ୍ରକାଶ ଯେ ହିନ୍ଦୋଳ ଥାନା ଓ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର କାନ୍ଦରାଶୁଣୀ ସାହିର ଅକ୍ଷୟ ନାୟକଙ୍କ ପୁଅ ଅଜିତ ନାୟକ 4 ବର୍ଷ ହେବ ଚେନ୍ନାଇରେ ରହି ଏକ କମ୍ପାନୀରେ କାମ କରୁଥିଲେ। ତେବେ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ବେଣୁଧର ନାୟକଙ୍କ ଝିଅ ପାଞ୍ଚାଳୀ ନାୟକଙ୍କ ସହ ଅଜିତଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୃତକଙ୍କ ବାପା ଅକ୍ଷୟ କହିବା ଅନୁସାରେ ଯୁବତୀ ଜଣକ ତାଙ୍କ ପୁଅଠାରୁ ବିଭିନ୍ନ ସମୟରେ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ପଇସା ନେଉଥିଲେ। ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ବିନା ବିବାହରେ ମଧ୍ୟ ସେ ଝିଅକୁ ଘରକୁ ଆଣିବା ପାଇଁ ଅଜିତ ଜିଦ୍ କରିଥିଲା। ତେବେ ପ୍ରେମିକ ସହ ଫୋନ୍ରେ କଥା ହେବା ପରେ କୌଣସି କାରଣରୁ ଗତ 10 ତାରିଖ ଶନିବାର ଦିନ ଅଜିତ ତାଙ୍କ କମ୍ପାନୀ ପରିସରରେ ଥିବା ରୁମ୍ରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଅଜିତଙ୍କର ବାପା ଅକ୍ଷୟ ମଧ୍ୟ ସେହି ଅଞ୍ଚଳର ଅନ୍ୟ ଏକ କମ୍ପାନୀରେ ଚାକିରି କରନ୍ତି। ଏହି ଘଟଣାର ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମା ଯୁବତୀ ଜଣକୁ ଏଥିପାଇଁ ଦୋଷାରୋପ କରିଛନ୍ତି। ଦୋଷୀକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ମୃତକଙ୍କର ବାପା ଅକ୍ଷୟ ନାୟକ ତିତିଲି ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏ ବାପା ମାଙ୍କୁ ନ୍ୟାୟ। ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.